ଗାଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା। ମାତ୍ର 4 ଦିନ ମଧ୍ୟରେ ଲୁଟ୍ ହୋଇଥିବା ଲକ୍ଷାଧିକ ଟଙ୍କା ଜବତ କରିବା ସହ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଫେରାଇ ଜନସାଧାରଣଙ୍କ ଭରସା ଜିତିପାରିଛି। ଏହା ସହ ମାତ୍ର 4 ଦିନ ଭିତରେ ସମସ୍ତ ଲୁଟେରାଙ୍କୁ କାବୁ କରିବାରେ ସଫଳ ହୋଇଛି ଗାଙ୍ଗପୁର ପୋଲିସ। ଗତ ଶନିବାର ଦିନ ବିଦେଶରୁ ଗାଙ୍ଗପୁର ଥାନା କେନ୍ଦୁପଦର ଗ୍ରାମର ଦିଲୀପ ପାତ୍ର ନାମକ ଜଣେ ବ୍ୟକ୍ତି ଆସି ବ୍ରହ୍ମପୁରରେ ପହଞ୍ଚିବା ପରେ ବ୍ରହ୍ମପୁରରୁ ବସ୍ ଯୋଗେ ଆସିକାରୀ ଜଣେ ସାଙ୍ଗକୁ ଦେଖାକରି ନିଜ ଗ୍ରାମ କେନ୍ଦୁପଦରକୁ ଆସିବା ପାଇଁ ସେ ବସ୍କୁ ଅପେକ୍ଷା କରିଥିଲେ। ସେହି ସମୟରେ ଗାଙ୍ଗପୁର ଥାନା ଅନ୍ତର୍ଗତ ବଡ଼ସାଦରା ଗ୍ରାମର ଦୁଇ ଜଣ ବ୍ୟକ୍ତି ଓ ବାଲିସେରା ଗ୍ରାମର ଜଣେ ଯୁବକ ତାଙ୍କ କାରରେ ଦିଲୀପଙ୍କୁ ଲିଫ୍ଟ ଦେବାର ବାହାନା କରି ତାଙ୍କୁ ଡାକି ଆଣିଥିଲେ। କିନ୍ତୁ ଗାଡ଼ି କେନ୍ଦୁପଦର ଅତିକ୍ରମ କରିଯିବା ପରେ ନ ଅଟକିବାରୁ ଦିଲୀପ ପ୍ରତିବାଦ କରିଥିଲେ। ତିନିହେଁ ମିଶି ଦିଲୀପଙ୍କୁ ମାଡ଼ ମାରି ଭୟଭୀତ କରାଇଥିଲେ। କିନ୍ତୁ ସେମାନେ ଦିଲୀପଙ୍କୁ କେନ୍ଦୁପଦରଠାରେ ନ ଓହ୍ଲାଇ ତାଙ୍କୁ ଜୋର ଜବରଦସ୍ତ ଗାଙ୍ଗପୁର ନିକଟସ୍ଥ ଖଇରପୁଟି ଗ୍ରାମ ମା ସିଦ୍ଧେଶ୍ୱରୀ ମନ୍ଦିର ରାସ୍ତାର ଏକ ନିର୍ଜନ ସ୍ଥାନକୁ ନେଇ ଆସି ସେଠାରୁ ତାଙ୍କୁ ମାଡ଼ ମାରିବା ସହ ତାଙ୍କ ପାଖରେ ଥିବା 15,000 ଟଙ୍କା ଏବଂ ସୁଟକେସ୍ରେ ଥିବା 1 ଲକ୍ଷ ଟଙ୍କା ନେଇଯିବା ସହ ଦିଲୀପଙ୍କ ଭିସା, ପାସପୋର୍ଟ, ବିଭିନ୍ନ ଦରକାରୀ କାଗଜପତ୍ର, ବ୍ୟାଗ୍, ସୁଟକେସ୍ ସବୁ ଛଡ଼ାଇ ନେଇଥିଲେ। ଦିଲୀପ ସେଠାରେ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ କିଛି ବ୍ୟକ୍ତି ଏହା ଜାଣି ଦିଲୀପଙ୍କ ପରିବାରକୁ ଖବର ଦେବା ପରେ ଦିଲୀପଙ୍କ ବାପା ଆସି ଗୁରୁତର ଅବସ୍ଥାରେ ଦିଲୀପଙ୍କୁ ଉଦ୍ଧାର କରିବା ସହିତ ରବିବାର ସକାଳେ ଗାଙ୍ଗପୁର ଥାନାରେ ଏତଲା ଦେଇଥିଲେ। ଗାଙ୍ଗପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ନେଇ ଲୁଟ୍ ସମ୍ପର୍କରେ ସୁରାକ ମିଳିବା ପରେ ପ୍ରଥମେ ଗାଡ଼ି ଓ ମାଲିକଙ୍କୁ ଚିହ୍ନଟ କରିଥିଲା। ଗାଡ଼ିଟି ଗାଙ୍ଗପୁର ଥାନା ଅଞ୍ଚଳର ହୋଇଥିବାରୁ ପୋଲିସ ପ୍ରଥମେ ଗାଙ୍ଗପୁର ଥାନା ଅନ୍ତର୍ଗତ ବଡ଼ସାଦରା ଗ୍ରାମରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ପ୍ରଥମ କିସ୍ତିରେ ନଗଦ 39,000 ଟଙ୍କା ଏବଂ କିଛି ସାମଗ୍ରୀ ମିଳିଥିଲା। ଘଟଣାରେ ସମ୍ପୃକ୍ତ ବଡ଼ସାଦରା ଗ୍ରାମର ନାରାୟଣ ପ୍ରଧାନ ଏବଂ ପ୍ରତାପ ବିଷୟଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ଘଟଣାରେ ସମ୍ପୃକ୍ତ ବାଲିସେରା ଅଞ୍ଚଳର ରମେଶ ସ୍ୱାଇଁ ଏବଂ ଶାନ୍ତିଲତା ପ୍ରଧାନଙ୍କୁ ଗିରଫ କରି ତା ନିକଟରୁ ପୋଲିସ କିଛି ନଗଦ ଟଙ୍କା ଏବଂ ଲୁଟ୍ ସାମଗ୍ରୀ ଜବତ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଥିଲା। ଦିଲୀପଙ୍କୁ ମରଣାନ୍ତକ ମାଡ଼ ହୋଇଥିବାରୁ ସେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଥିଲେ। ଆଜି ଦିଲୀପ ସୁସ୍ଥ ହୋଇ ଫେରିବା ପରେ ନିଜ ବାପା ଏବଂ ମାଙ୍କ ସହିତ ଗାଙ୍ଗପୁର ଥାନାରେ ପହଞ୍ଚିବା ପରେ ଗାଙ୍ଗପୁର ପୋଲିସ ଦିଲୀପଙ୍କୁ ଲୁଟ୍ ହୋଇଥିବା 1,15,000 ଟଙ୍କା, ଭିସା, ପାସପୋର୍ଟ ଏବଂ ଅନ୍ୟାନ୍ୟ ସାମଗ୍ରୀ ହସ୍ତାନ୍ତର କରିଥିଲା। ଟଙ୍କା ଓ ସାମଗ୍ରୀ ଫେରି ପାଇବା ପରେ ଦିଲୀପ ଏବଂ ତାଙ୍କ ପରିବାର ସଦସ୍ୟ ଗାଙ୍ଗପୁର ଥାନା ପୋଲିସକୁ କୃତଜ୍ଞତା ଜଣାଇଛନ୍ତି। ଏହି ମାମଲାରେ 528/23ରେ ମାମଲା ରୁଜୁ ହୋଇଥିବା ବେଳେ ସମସ୍ତ ଚାରି ଅଭିଯୁକ୍ତ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ ସୂଚନା ଦେଇଛନ୍ତି।
କ'ଣ ହେଇଛି? ଆପଣ ଆସିଥିଲେ, ଆସିକି ଆପଣଙ୍କର ଟଙ୍କା ପଇସା ସବୁ ଆପଣ ମାଡ଼ି ମାରି ଲୁଟି ନେଇଯାଇଥିଲେ, ପଇସା ଆଜି ପାଇଲେ, ଏ ନେଇ କ'ଣ କହିବେ ଆପଣ?
ମୁଁ ଭିଏତନାମରୁ ଆସିଥିଲି। ଆସି ବ୍ରହ୍ମପୁର ପହଞ୍ଚିଲି। ବ୍ରହ୍ମପୁରରୁ ବସ୍ ଆସିଲି ପଲ୍ଲୀ ଛକରେ ସାଙ୍ଗଙ୍କ ବିଷୟରେ। ତାପରେ ସେଠି ତିନି ଜଣ କାର୍ ଆସିଲେ, ଲାଲ କାର୍ ଆସିଲେ, କହିଲେ ଆମେ କେନ୍ଦୁପଦର ଛାଡ଼ିଦେବୁ। ପଚାରିଲେ କେଉଁଠି ଯାଉଛୁ? ମୁଁ କହିଲି କେନ୍ଦୁପଦର ଯାଉଛି। କହିବାରୁ ସେମାନେ ମୋତେ ଗାଡ଼ିରେ ବସେଇଲେ। ବସେଇ କେନ୍ଦୁପଦର ଆସିବା ପରେ ମୁଁ ତାଙ୍କୁ କହିଲି କେନ୍ଦୁପଦର ଆସିଲା। ତାପରେ ସେମାନେ ଗାଡ଼ି ନ ରଖି ମୋତେ ଖଇରପୁଟ ସିଦ୍ଧେଶ୍ୱର ମନ୍ଦିର ପାଖକୁ ନେଇଗଲେ। ସେଠାରେ ମୋତେ ବହୁତ ମାଡ଼ ମାରିଲେ, ମାରି ଆଖି ସେମାନେ ହାତରେ ବାଡ଼େଇଲେ, ପୁରା ମୁଣ୍ଡ ଇଏ ସବୁ ଲାତ ଫାତ ବାଡ଼େଇକିରି ସିଦ୍ଧେଶ୍ୱର ଯେଉଁ ପାହାଡ଼ ପାଖରେ ମୋତେ ଫିଙ୍ଗି ଦେଇଥିଲେ।
କେଉଁଥିରେ ବାଡ଼େଇଲେ ଆପଣଙ୍କୁ?
ତାପରେ ସେଇ ସମୟ ହେବ 7ଟା 8ଟା ହେବ। 8ଟାରୁ ମୁଁ 10ଟା 11ଟା।
ସକାଳ ନା ରାତି?
ରାତି। ସେଇଠି ପଡ଼ିଥିଲି। ଦୁଇ ଜଣ ଖଇରପୁଟର ଦୁଇ ଜଣ ପିଲା ଦେଖିକିରି ଘରକୁ ଫୋନ୍ କରିଥିଲେ। ଘରକୁ ଫୋନ୍ କରି ବାପା ଆସିଥିଲେ, ବାପା ମୋତେ ନେଇଗଲେ। ତାପରେ ପୁଣି ମୁଁ ସକାଳେ ଆସି ଥାନାରେ ଅଭିଯୋଗ କରିଥିଲି, ଗାଙ୍ଗପୁର ଥାନାରେ। ଅଭିଯୋଗ କରିବା ପରେ ମୁଁ ଏଫଆଇଆର୍ ଦେବାର 10 ମିନିଟ୍ ପରେ ସାମନ୍ତରାୟ ସାର୍ ଆକ୍ସନ୍ରେ ଆସିଥିଲେ। ସେ ପୁରା ଆମ ସାମନ୍ତରାୟ ସାର୍, ମାଝୀ ସାର୍ ଯିଏ ଅଛନ୍ତି, ସେ ଇଏକୁ ଗଲେ, ସ୍ପଟ୍କୁ ଗଲେ। ପୁଣି ସେଠାରୁ ଆମେ ପଲ୍ଲୀ ଛକ ଗଲୁ। ପଲ୍ଲୀ ଛକରେ CCTV ଦେଖିଲୁ। CCTV ଦେଖି ଆସିଲା ପରେ ଏକ୍ୟୁଜ୍କୁ ଧରିଲେ। ଧରିଲା ପରେ ଆଉ ଶୁଭେନ୍ଦୁ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ତାଙ୍କ ନେତୃତ୍ୱରେ।
ଆପଣଙ୍କର ଯାହା ଯାହା ଟଙ୍କା, ଡକୁମେଣ୍ଟ ଯାହା ଯାଇଥିଲା ସବୁ
ବେଲଗୁଣ୍ଠା ପୋଲିସ ଯେଉଁ ପ୍ରୟାସ ପାଇଲା, ସେଇଟା ମୁଁ ଆଗରୁ।
ବେଲଗୁଣ୍ଠାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।